ହେଇଯିବ। ଆଉ ତୁ କୋଉଟା ମାନେ ଅଧିକା ଶସ୍ତାରେ କୋଉଟା ମିଳେ, ଆମେ ସେଇଟା ଦେଖିବା। ଆମ ପାଖରେ ତ ଅଧିକା ପଇସା ନାହିଁ, ବାଲାନ୍ସ ନାହିଁ। ଏପଟେ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ ସେ। ଆମ ଗଛ ପିଜୁଳି ଟିକେ ପାଣିଚିଆ ଲାଗୁଛି ନାଇଁ?
କଲ ଦେଖିଲା ବେଳକୁ ସେଇ ମୋବାଇଲଟା ବାହାରିଲା। ମୁଁ ଫୁଲ ଦେଖିଲା ଲାଷ୍ଟ ମୋ ମୁଣ୍ଡ ପିଟି ଦେଲେ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ଅଲରେଡ଼ି ରେଡ଼ି ହେଇଯାଇଛୁ, ବାହାରିକି ଯିବୁ କୁଆଡ଼େ ରିଲ୍ସ କରିବାକୁ ଯିବୁ। ଏଇ ରିଲ୍ସ କରିବା ଯିବା ପୂର୍ବରୁ ଟିକେ କିଛି ନାସ୍ତା କରିଦେବା। ସେଥିପାଇଁ ମୁଁ ବାରିକି ନୁହଁ ତ ଘର ସାଇଡ଼କି ପଳେଇ ଆସିଲି। ଆମ ପିଜୁଳି ଗଛ ଅଛି, ପିଜୁଳି ଗଛରୁ ପାଚିଲା ପିଜୁଳି ଗୋଟା ଗୋଟା କରି ଖାଇଦେବା। ଖାଇକି ତାପରେ ରିଲ୍ସ କରିବା ପାଇଁ ବାହାରି ପଳେଇବା। ଧକ୍କା ଆମର ଅଲରେଡ଼ି ଆକ୍ଟିଭ ମୋଡ଼ରେ ରହିଲେ, କାହିଁକିନା ଦେଖିପାରୁଥିବେ, ଆସୁ ଆସୁ ଗୋଟା ତୋଳିଦେଲେ ଗୋଟା। ଧକ୍କା ତୋର ସେଇ ଗୋଟା। ଆଉ ମୋ ପାଇଁ ଛିଣ୍ଡା ନା, ମୁଁ ଦେଖିଛି, ମୋ ପାଇଁ ଛିଣ୍ଡା ନା। ହଁ, ଠିକ୍ ଅଛି। ଆଉ ଜଣ ଛିଣ୍ଡିଲା। ହଉ, ଠିକ୍ ଅଛି। ମୋର ଏଇଠି ଗୋଟା ଦେଖିଛି ବଡ଼ ପିଜୁଳିଟା, ଏଇ ପିଜୁଳିଟାକୁ ଖାଇବି। ପାଇଲେ। ହଁ, ଏଇ ଯୋଉ ପିଜୁଳି ଦେଖୁଛୁ, ଏ ଗୋଟେ ପିଜୁଳି ମୋରି। ସେ ଧକ୍କା ଏତେ ଡେଙ୍ଗା ହେଲା, ମାନେ 8 ଫୁଟ 80 ଇଞ୍ଚ ଡେଙ୍ଗା ହେଇଛି, ପୁଣି ତା ପାଇଁ ନଗି ଦରକାର। ସେ ଇନସାନ କେସେ ଇନସାନ ହୋ। ନଗିଟା ନେଇକି ଯିବା ତା ପାଇଁ। ନଗି ନେଇକି ଯାଉଛି, ୱେଟ୍ କର। ଏଇ ନଗି ପାଇବ ନା ଆଉ ଗୋଟେ ବଡ଼ଟା ଆଣିବାକୁ କୋଉଠି ହେଇଯିବ। ଆଉ ତୁ ଏବେ ଆଣେ, ଏକାଥର ପାରିସାର ସବୁ ଆଣେ। ମୁଁ ଖାଉଛି ଅସୁର ଭଳିଆ, କିନ୍ତୁ ଫାଷ୍ଟ ଖାଇଲେ ଆଗେ ପାରବେ ମୋ ପାଇଁ। ମତେ ଭୋକ ଜୋର ଗଲେ। ହଁ, ସେଇଟା ଅଛି ବଡ଼ଟା ପିଜୁଳି, ଏଇଟା ମୋ ପାଇଁ ପରା ହବ। ଦେଖିପାରିଲେ କେତେ ବଡ଼ ପିଜୁଳି। ପିଜୁଳି କିଛି ଭୋଜନ କରିଦା। ଆମ ଗଛ ପିଜୁଳି ଟିକେ ପାଣିଚିଆ ଲାଗୁଛି ନାଇଁ? ଆଉ ଯେଉଁମାନଙ୍କର ପିଜୁଳି ଖାଇବାର ଇଚ୍ଛା, ଯଦି ମନରେ କିଛି ଅଫସୋସ ରହୁଛି, ଖାଇବା ପାଇଁ ଇଚ୍ଛା ହେଉଛି, ଆସିପାରନ୍ତି ଆମ ଘରକୁ। ପିଜୁଳି ସେମିତି ଖାଇବା ବିନା କଷ୍ଟ ଲାଗିବ, ଚାର୍ଜେସ୍ ନାହିଁ। ଏତିକି ଖାଲି thank you ଲାଷ୍ଟକୁ କହିକି ଯିବାକୁ ପଡ଼ିବ ଆପଣଙ୍କୁ। ଚାଲ। ଆଜି ଦେଖିପାରୁଥିବେ, କାହିଁକିନା ଭାଇ ଆସିବା ଲେଟ୍ କଲେ, ସେଥିପାଇଁ ଆମେ ଆସ୍ତେ ଆସ୍ତେ କିଛି ବାଟ ଚାଲି ଚାଲି ପଳେଇ ଆଇଲୁ। ଦେଖନ୍ତୁ, ଭାଇ ଆସିକି ପହଞ୍ଚିଗଲେ। ଧକ୍କା ଭାଇ ବସିଛନ୍ତି, ଆମେ ତାଙ୍କ ପଛରେ ବସିଛୁ। ଯାହାକି ଦେଖିପାରୁଥିବେ, ସେପଟରେ ସ୍କୁଲ ପିଲା ଛୁଟି ହେଉଛନ୍ତି। ଆମେ ଟିକେ ହାଇ କରିବୁ। ମାର୍ଶାଘାଇ ଭିତରୁ ଏଣ୍ଟ୍ରି କରିଦେଲୁ। ଏଇଟା ହେଲା ମାର୍ଶାଘାଇ ବଜାର। ଯେକୌଣସି ଯାହା ଆମର ମାନେ କିଛି ବି ଆବଶ୍ୟକ ପଡ଼ିଲେ ଆମେ ମାର୍ଶାଘାଇ ଆସୁ ସବୁବେଳେ ପାଇଁ ମାର୍କେଟିଂ କରିବା ପାଇଁ। କିଛି ବଡ଼ ବଡ଼ ଜିନିଷ ଯାହାକି ଆମ ସେପଟରେ ଯଦି ନ ପାଇଲୁ, ଆମେ ଆସି ମାର୍ଶାଘାଇ ବଜାରରୁ କିଣିକି ନେଉ। ଆପଣ ଟୋଟାଲି ମାର୍ଶାଘାଇର ଟୋଟାଲି ଦୋକାନ ଗଳି ଦେଖାଉଛି। ଏତେଟା ଦେଖେଇ ପାରିବିନି, ଯାହାକି ରିଲ୍ସ କରିବା ଟାଇମ୍ ପଳେଇଲାଣି। ଫାଷ୍ଟ ରିଲ୍ସ କରିବାକୁ ଆମକୁ ପଡ଼ିବ, ସେଥିପାଇଁ ଯାହା ଯେତିକି ହେବ ଆଉ ସେତିକି ଆପଣଙ୍କୁ ଦେଖେଇବି। ଗାଡ଼ି ଟିକେ ସ୍ଲୋ ଚଲେଇଲେ ଟିକେ ଭାଇ ଟିକେ ଭଲ ହୁଅନ୍ତା। ଦେଖିପାରୁଥିବେ, ହେଲା ମାର୍ଶାଘାଇ ବଜାର। ହେଲା ମାର୍ଶାଘାଇର ବଜାର। କିଛି ସମୟ ରହିବି, କିଛି କିଣାକିଣି କରିବା ନା କ'ଣ? ଏ କ'ଣ ଆଣିବୁ?
ଘରେ ସବୁ କର, ମୁଁ ଗୋଟେ ଫୋନ
ଭାଇ ଆମର ଫୋନ୍ ଆଣିନାହାନ୍ତି, ମିଷ୍ଟେକ୍ରେ ଛାଡ଼ି ଦେଇ ପଳେଇ
ଏଇଠିକି ଆସିବ।
ଆମେ ଟିକେ ଆପଣଙ୍କୁ ବୁଲାବୁଲି କରି ଦେଖେଇଦେବି। ଲତା ମୋବାଇଲ ଧରତୁ, ମୁଁ ଗାଡ଼ିଟା ବୁଲୁ ଇଏ କରୁଛି।
ହଁ, ମୁଁ ଭିଡ଼ିଓ କରିଦେଇଛି ବ।
ଗାଡ଼ି ଏବେ ମୁଁ ଚଲାଉଛି, ସିତୁ ଭାଇ ଚଲାଉଥିଲେ, ସିତୁ ଭାଇ କୁଆଡ଼େ ଗଲେ। ତାଙ୍କ ଗାଡ଼ି ମୁଁ ଚଲାଉଛି, ମୋତେ କମ୍ଫର୍ଟେବଲ୍ ଫିଲ୍ ହେଉନି ଗାଡ଼ି ଦେବ। ଭାଇ କୋଉଠି ପଡ଼ି ପାଡ଼ିକି ଏକାଥର ଚାଲିଛି।
ଇଆଡ଼ି ଯା, ଇଆଡ଼ି ଯା।
ମୋତେ ବି ଗାଡ଼ି ବି ଠିକ୍ ଠାକ୍ ଚଲେଇ ବି ଆସିନି। ଇଏ ହେଲା ମାର୍ଶାଘାଇ ବଜାର। ମାର୍ଶାଘାଇ ବଜାର ଆଗରୁ ବହୁତ ଛୋଟ ଥିଲା। ମୁଁ ଆପଣଙ୍କୁ ଫାଷ୍ଟ ପ୍ରଥମରୁ କହୁଥିଲି ଛୋଟ ଥିଲା, ଏବେ ଟିକେ ବହୁତ ବଡ଼ ଆକାର ହେଇଛି। କାହିଁକିନା ଆଗରୁ କମ୍ ଦୋକାନ ଥିଲା, ଏବେ ବହୁତ ଦୋକାନ ପଡ଼ିଗଲାଣି ବଜାର। କିଛି ବି ଆଗରୁ ଯଦି କୌଣସି ଜିନିଷ ଖୋଜୁଥିଲୁ, କାଁ ଭାଁ ଗୋଟା ଗୋଟା ମିଳୁଥିଲା, ଆଉ ସବୁ ପ୍ରାୟତଃ ପାଉନୁ।
ଭାଇ ଆମର କାଉଡ଼ି ଆଣି ଆଇଲେ। ଭାଇ କାଉଡ଼ି।
ଟିକେ।
କେତେ ଭିଡ଼, ଟାଇମ୍ ବି ହେଇନି ଏବେ, ବହୁତ କମ୍ ଟାଇମ୍। ଆଉ ଟିକେ ଜଷ୍ଟ ସଞ୍ଜ ବୁଡ଼ିବ ମାନେ ଜାଗା ପାଇବନି ବାଟରେ, ଏମିତି ଏତେ ଜାମ୍ ହେଇଯିବ।
ମେଡିକାଲ ବି ପାଖରେ ଅଛି।
ଏଇଟା ହେଲା ମେଡିକାଲ। ଏଇଟା ଦେଖେନ, ମେଡିକାଲ ଦେଖେନ, ଗୋଷ୍ଠୀ ସ୍ୱାସ୍ଥ୍ୟ ମାର୍ଶାଘାଇ ହେଲା, ମାର୍ଶାଘାଇ ମେଡିକାଲ। ଜଷ୍ଟ ସାଇଡ୍ ଆମ ଦିଦିଙ୍କ ସାମ୍ନାରେ ଦେଖିପାରୁଥିବେ। ଏ ସାମ୍ନାରେ ଗଲେ ଗୋଟେ କଲେଜ ଅଛି, ମାର୍ଶାଘାଇ କଲେଜ। ଆପଣଙ୍କୁ ସେ ମାର୍ଶାଘାଇ କଲେଜ ବି ଦେଖେଇବି। ମାର୍ଶାଘାଇ କଲେଜ ବାଟ। ଆରେ କେତେ ଭିଡ଼ ହୁଏ, କ'ଣ ଯାଇ ହବନି, ଗାଡ଼ି ଖାଲି ପଛକୁ ପଛ ଲାଗୁଛି।
ମାର୍କେଟଟା।
ଟିକେ ରେସିଂ କରିଦବା ଗାଡ଼ି।
ଭାଇ, ଟିକେ ସ୍ଲୋ ଚଲା, ଜୋର ଚଲେଇଲେ ମରିଯିବା। ଟ୍ରାଫିକ ଗୁଡା।
କଲେଜଟା କୋଉଠିରେ?
କଲେଜ ଆଗରେ ରହିଲା ଭାଇ।
ଆଗେ ନୁହେଁ, ଏଇ ଛକ ନା କଣ ବେ?
ଏଇଠି ଯୋଉ ସ୍କୁଲ ପିଲା।
ସ୍କୁଲ ପିଲା ପଳେଇ ଆଇଲେ କଲେଜ। ଆବେ ୟାର, ତମେ ଏଇନା ଗୁରୁ। ଏଇଟା ଆପଣଙ୍କୁ ଦେଖଉଛି ହେଲା ମାର୍ଶାଘାଇ କଲେଜ, ଏଇ ବାଁ ସାଇଡରେ ଦେଖିପାରୁଥିବେ।
ଗେଟ୍ ବନ୍ଦ ଅଛି।
ଗେଟ୍ ବନ୍ଦ ଅଛି କଣ ପାଇଁ? ଆ ଭିତରେ ଆଜି ଛୁଟି ବୋଧେ ନା?
ଗାଡି ଯିବନି।
କଲେଜ ଖାଲି ଆଗକୁ ଟିକେ ଯାଇ ବୁଲାବୁଲି। କେତେ ସାରା ଦୋକାନ। ଏବେ ବି କିଛି ସାରା ଦୋକାନ ବି ବନ୍ଦ ଅଛି, କାହିଁକି ନା ଟାଇମ ହେଇନି। ଆମେ ଆଇଛୁ ମାନେ ଅଧିକା ମାନେ ଯୋଉ ଯେତେବେଳେ ବନ୍ଦ କରି ଯାଇଛନ୍ତି ଖାଇବା ରିସେସ୍ ଟାଇମରେ ଆମେ ଆସିଛୁ। ଆଉ ଟିକେ ଜଷ୍ଟ ସଞ୍ଜ ବୁଡ଼ିବ ମାନେ ବହୁତ ସାରା ଦୋକାନ ଖୋଲିବ ନା ରେ?
ହଁ।
ଏବେ ଆପଣଙ୍କୁ ମାର୍ଶାଘାଇର ବସ୍ ଷ୍ଟାଣ୍ଡ ଦେଖଉଛି।
ଷ୍ଟାର୍ଟ ବନ୍ଦ ହେଇଯାଉଛି।
ଷ୍ଟାର୍ଟ ବନ୍ଦ ହେଇଯାଉଛି କଣ? ଗାଡ଼ି ଚଲେଇ ଆସୁନି, ଷ୍ଟାର୍ଟ ବନ୍ଦ।
ଆମ
ଦିଥର ତିନିଥର ହେଇଗଲା ଏଇଟା। ଗାଡ଼ି ଷ୍ଟାର୍ଟ ବନ୍ଦ ତିନିଥର ହେଲା। ମାର୍ଶାଘାଇର ବସ୍ ଷ୍ଟାଣ୍ଡ ମାନେ ବସ୍ ଷ୍ଟାଣ୍ଡ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବସ୍ ଷ୍ଟାଣ୍ଡ ଫାଷ୍ଟ ଫୁଲ ଗଛ ଆପଣଙ୍କୁ ଦେଖଉଛି। ସାଇଡରେ ଦେଖଉଛି, ସାଇଡରେ ଗଛ କେତେ ସାରା ଅଛି। ଏଇଟା କୋଉ ଫୁଲ? ଗୋଲାପ ଫୁଲ ନା? ଗୋଲାପ ଫୁଲ। ଏଇଟା
କନିଆରୀ ଫୁଲ, ନଡିଆ ଗଛ।
ଏଇଟା କୋଉ ଫୁଲ? ବଢିଆ ସୁନ୍ଦର ଲାଗୁଛି ନା?
ଚିଙ୍ଗୁଡ଼ି। ହଁ, ମୁଁ ଓହ୍ଲଉଛି ତତେ ଇଏ କର।
ଏପଟେ ଦେଖ କେତେ ସାରା ସାଇକେଲ ଥୁଆ ହେଇଛି। ସାଇକେଲ ଚୋରି ଚାରି ନେଇ ପଳେଇ। ସାଇକେଲ ଥୁଆ ହେଇଛି।
ନା, ଏଇ ଇଏ ସେଣ୍ଟର କୋଚିଂ ପିଲା ପଢିବାକୁ ଯିବ।
ଭାଇ ଆମର ଆସିଲେ ଏଇଠି। ହଁ, ଏଠି କାହିଁ କହିଲୁ, ଏଠି ରଖିବା ସୁବିଧା। ଆଗରେ କ୍ୟାମେରା ଲାଗିଛି ନା, କ୍ୟାମେରା ଲାଗିଛି, ସେଥିପାଇଁ ଆରି ଭିତରେ ରଖିଲେ ଚୋରି ଚାରି ହବନି।
ଏପଟେ ସାରା ଫୁଲ ଦେଖନ୍ତୁ।
ହଁ।
ଏପଟେ ସାରା ଫୁଲ।
ଏଇଗୁରା କୋଉ ଫୁଲ କି? ଏଇ ଫୁଲ ବି ବହୁତ ସୁନ୍ଦର ଲାଗୁଛି।
ଗାଡି ଦେଖନ୍ତୁ।
ମୁଁ ଦେଖିଛି ରାସ୍ତାରେ ପ୍ରାୟ ଅଂଶ ଦେଖି ଦେଖି ଯାଉ ଏଇ ଫୁଲ। ଯଦି ଏଇ ଫୁଲ ବି ଫୁଲ ପାଟି କରିବ ଆଉ।
ସିକ୍ୟୁରିଟି ଗାର୍ଡ ଅଛି। ଭିଡିଓ କରୁଛୁ।
ରାସ୍ତାରେ ଆଉ କିଛି କିଛି ଇମ୍ପୋର୍ଟାଣ୍ଟ ଜାଗା ଆପଣଙ୍କୁ ଦେଖଉଛି, ଦେଖିବା।
ଆଉ
ଏବେ ଆପଣଙ୍କୁ ନେଇକି ଯିବି କ୍ୟୁ ବଜାର। ହେଲା, ଏଇଟା ହେଲା କ୍ୟୁ ବଜାର, ଦେଖନି।
ଦେଖିଛୁ।
ଗାଡି ଆସିଥିଲେ ଏବେ ବାଡେଇ ନେବେନି।
ଗାଡି ଗାଡିରୁ ଓହ୍ଲେଇଲୁ ଆମେ।
ଆସି ଫାଇନାଲି ପହଞ୍ଚିଗଲୁ କ୍ୟୁ ବଜାର ସାମ୍ନାରେ ପହଞ୍ଚିଗଲୁ। ଏବେ ଆପଣଙ୍କୁ କ୍ୟୁ ବଜାର ଟୋଟାଲି ବୁଲେଇକି ଦେଖେଇବି। ଚାଲନ୍ତୁ କ୍ୟୁ ବଜାର ଭିତରକୁ ଯିବା। ଇଏ ହେଲା ମାରିବେନି ତ କ୍ୟାମେରା?
ନ ନବୁ ପାଟି କରିବିନି।
ଭିତରକୁ ଆମେ ଏଣ୍ଟ୍ରି କରିସାରିଛୁ। ଏଇ ଗଞ୍ଜି କେତେ ଲାଗିବ?
ନା, ଆଗ ଠିକ ଅଛି।
ଦେଖିପାରୁଥିବେ ଗଞ୍ଜି ଅଛି। ଦେଖିବେ ଭଲ ଗଞ୍ଜି ହେଲେ 599। ଭିତରକୁ ଯା ଟୋଟାଲି ଆପଣଙ୍କୁ ବୁଲେଇ ଗୋଟା ଗୋଟା କରିକି ଦେଖିବି କୋଉଟା ମାନେ ଅଧିକା ଶସ୍ତାରେ କୋଉଟା ମିଳେ, ଆମେ ସେଇଟା ଦେଖିବା। ଆମ ପାଖରେ ତ ଅଧିକା ପଇସା ନାହିଁ, ବାଲାନ୍ସ ନାହିଁ। ଏପଟେ 749 ଟଙ୍କା ବିଲ ହେଇଛି। ରେନ୍ କୋଟ୍ ୱାଟର ପାଇଁ, ସରି, ପାଣି ବର୍ଷା ହେଲେ ବର୍ଷାରେ ବ୍ୟବହାର କରାଯାଏ। ଭଲ ନା? ଏଇ ଡ୍ରେସଟା ଭଲ ଲାଗୁଛି। ଏବେ ଆପଣଙ୍କୁ ନେଇକି ଯାଉଛି ATM, ଯାହାକି ମାର୍ଶାଘାଇ।
ଆମେ ଯାଉଛୁ NH ଗାଡ଼ି ଗୋଟେ ପିକଅପ୍ ହେଭି ଚାଲିଛି।
ଇଏ ମାର୍ଶାଘାଇ ATM, SBI ATM ଏବଂ ବ୍ୟାଙ୍କ ବି ସାମ୍ନାରେ।
ଗାଡ଼ି ପାର୍କିଂ କରିବା।
ବ୍ୟାଙ୍କ ବନ୍ଦ ଅଛି ନା? ମାର୍ଶାଘାଇ ବ୍ୟାଙ୍କ ବନ୍ଦ ଅଛି।
ଯା।
ଆମ ଲିଟୁ ଭାଇ ଦେଖ, ଲିଟୁ ଭାଇ, ଲିଟୁ ଭାଇ, ବାବା ଗାଡ଼ି, ଲିଟୁ ଭାଇ ଆଗେ ସାମ୍ନା। ଏ ଭାଇ, ଆମ ଲିଟୁ ଭାଇ ଆଗରେ ଦେଖି। ଏ ଲିଟୁ ଭାଇ, ତମେ କଣ କରୁଛ? ହଁ, ଲିଟୁ ମାର୍କେଟ ଭିତରେ ଅଛି, ଆମେ ଏଇଠି ଆଉ। ଏ ଲିଟୁ ଭାଇ ଆମର ଦେଖାଲେ। ଲିଟୁ ଭାଇ କଣ ବ୍ୟାଙ୍କ ତାଡ଼ିବାକୁ ଆସିଲେ ନା କଣ?
ନା ଭାଇ, ଏଇ ପଇସା ନେଲି।
ଓ ଭାଇ, କେତେ ପଇସା ଆଣିବ ହୋ!
ଗଣନା ଦେଖିଆ କେତେ।
ଆଉ ଗଣି ପାରିବେନି ଆଉ ସେତିକି ଆଉ ଅଧିକା ଦିନ ମୁଁ ଆଇଫୋନ ଅନବକ୍ସିଂ କଲ, ଦେଖିଲା ବେଳକୁ ସେଇ ମୋବାଇଲଟା ବାହାରିଲା। ମୁଁ ଫୁଲ ଦେଖିଲା ଲାଷ୍ଟ ମୋ ମୁଣ୍ଡ ପିଟି ଦେଲେ ଏଟା।
ଏଡିଟିଂ କେମିତି?
ଆମେ କଥା ହେଇ ଚାଲିଲେ ଆଉ।
ବ୍ଲଗରେ ଆଣିବ ମତେ, ଏତେ କାଇଁ ଅଳ୍ପ ଟିକେ ଆଣିବ।
ପଳେଇବା, ଆଉ ଅଧିକ ସମୟ ରହିବୁନୁ। ରିଲ୍ସ ଗୋଟେ ରିଲ୍ସ କରିବୁ, ଗୋଟେ ରିଲ୍ସ କରି ପଳେଇବ। ଦେଖିବା, ଆମେ ଏଇ ଲୋକେସନକୁ ମୁଣ୍ଡାରେ ଥିଲୁ। ଏଇଟା କୋଉ ମଠ ପହଞ୍ଚିଗଲୁ। ଏଇଠି ଏବେ ରିଲ୍ସ କରିବୁ, ତାପରେ ଘରକୁ ଯିବୁ। ଏବେ ଆମେ ପଳେଇ ଆସିଛୁ। ଇଏ ହେଲା ପସ୍ତା ମଠ। ପସ୍ତା ମଠରେ ରିଲ୍ସ ଭାଇ କରିବ। କୋଉଠି ଲୋକେସନ ଦେଖୁଛୁ ନା, କୋଉଠି ଠିଆ ହେଇ ରିଲ୍ସ କଲେ ଭଲ ଅଛି, ସେଇଠି ଯାଉଛି ସୁନ୍ଦର ଜାଗା। ଚାଲନ୍ତୁ ଯିବା, ତାଙ୍କ ସହିତ ରିଲ୍ସ କରିବା। କୋଉଠି ତା ଭିତରେ କରିବା? ତା ଭିତରେ କଣ ହେଇପାରିବ? ହଁ, ଚାଲୁନ ଚାଲୁ, ତୋତେ ଯୋଉଠି ଭଲ ଲାଗେ ସେଇଠି କରିବା, ସେଥିରେ କଣ ଅଛି? ସିତୁ ଭାଇ କହୁଛନ୍ତି ସେ ବରଗଛ ଅଛି, ସେ ବରଗଛ କତିରେ ରିଲ୍ସ କରିବା ପାଇଁ। ଅଛି, ସେଇଠି କରିବା। କୁଆଡ଼େ, କୋଉ ପଟେ ରହିଛୁ? ଆମେ ସେଇ ବୁଲି ବୁଲି ଆଇଲୁ ବା। ପାଣି ଟିକେ ଧୋଇଦେବା, ଗୋଡ଼ ଟିକେ ଧୋଇଦେବା, ସେ ଟିକେ ଧୋଇ, ଆମେ ଟିକେ ଧୋଇଦେବା। ଏତେ ବାଟ ଆସିଛୁ। ପିଜୁଳି ଆଣୁଛୁ କୋଉଠୁ? ସେ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଟାଣ ଟାଣ।